ସଙ୍କଟରେ ମହାରାଷ୍ଟ୍ର ସରକାର। ଉଦ୍ଧବଙ୍କ ନେତୃତ୍ୱରେ ଗଠିତ ମହାବିକାଶ ଅଘାଡ଼ିକୁ 10ରୁ 12 ଜଣ ବିଧାୟକଙ୍କର ପତ୍ତା ମିଳୁନାହିଁ। ବସେନାରେ 10ରୁ 12 ଜଣ ବିଧାୟକଙ୍କର, ଶିବସେନାର 10ରୁ 12 ଜଣ ବିଧାୟକଙ୍କର ପତ୍ତା ମିଳୁନାହିଁ। ବରିଷ୍ଠ ନେତା ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହକୁ ଓହ୍ଲାଇଥିବାର ସୂଚନା ମିଳିଛି। ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଉଦ୍ଧବ ସରକାରଙ୍କ ପ୍ରତି ସଙ୍କଟ ବଢ଼ିଥିବା କୁହାଯାଉଛି। ବିଜେପିର ଜଣେ ଅଧିକ ପ୍ରାର୍ଥୀ କ୍ରସ୍ ଭୋଟିଂରେ ଜିତିବାରୁ ଏମ୍ଭିଏରେ ସଙ୍କଟ ଦେଖାଦେଇଥିବା ଅନୁମାନ କରାଯାଉଛି। ତେବେ ମହାବିକାଶ ଅଘାଡ଼ି ପ୍ରାର୍ଥୀ କଂଗ୍ରେସର ଚନ୍ଦ୍ରକାନ୍ତ ହାଣ୍ଡୋରେ ହାରିବା ପରେ ସରକାରରେ ସଙ୍କଟ ଦେଖାଦେଇଛି। ଏନେଇ ଆଜି ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମୁମ୍ବାଇରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁରେଶ ଦାସ। ସୁରେଶ, ପୁଣି ସଙ୍କଟରେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସରକାରରେ 10ରୁ 12 ଜଣ ବିଧାୟକଙ୍କର ପତ୍ତା ମିଳୁନି। କ'ଣ ପୁରା ସୂଚନା ଏବଂ ଇଏ ସଙ୍କଟ ପରେ କିଭଳି କ୍ରାଇସିସ୍କୁ ମ୍ୟାନେଜ କରାଯିବ, ଶିବସେନା ତରଫରୁ, ଏନ୍ସିପି ତରଫରୁ କ'ଣ ଚେଷ୍ଟା କରାଯାଉଛି ଏବେ?
ନିଶ୍ଚିତ ଉଦୀପ, ଗତକାଲି ଯୋଉ ବିଧାନ ପରିଷଦର ଯୋଉ ବିଧାନ ଏମଏଲସିର ଯୋଉ ଚୁନାव ଥିଲା, 10ଟା ସିଟ୍ରୁ ଥିଲା, ଯାହାଦ୍ୱାରା କି ବିଜେପିକୁ ଚାରିଟା ସିଟ୍ର ଅନୁମାନ ଥିଲା, କିନ୍ତୁ ବିଜେପି ପାଞ୍ଚଟା ସିଟ୍ ପାଇଁ କରିଥିଲା। କିନ୍ତୁ ତା ଦେହରେ ଯୋଉ କି ମହାବିକାଶ ଆଘାଡି ଛଅ ଜଣ ଥିଲା, କିନ୍ତୁ ବିଜେପିର ପାଞ୍ଚଟା ଥିବାରୁ 11 ଜଣ ଥିଲେ। କିନ୍ତୁ ଉଭୟଙ୍କୁ ମହାବିକାଶ ଆଘାଡିର ପାଞ୍ଚ और ବିଜେପିକୁ ବି ପାଞ୍ଚଟାର ମିଳିଥିଲା, ଯାହାକି ସବୁଠାରୁ ବଡ ଯୋଉ କି କଂଗ୍ରେସର ଯୋଉ ସବୁଠାରୁ ଜ୍ୟେଷ୍ଠ ନେତା ଯେ ଚନ୍ଦ୍ରକାନ୍ତ ହାଣ୍ଡୋରେ, ସିଏ ହାରି ଯାଇଥିଲେ, ଯୋଉ କି ବିଜେପିର ପ୍ରସାଦ ଲାଡ ୱିନ୍ କରିଥିଲା, ଯୋଉ କି ପାଞ୍ଚଟା ସିଟ୍ ସବୁଠାରୁ ମହତ୍ୱପୂର୍ଣ୍ଣ ଥିଲା। ବିଜେପିର ଚାରି ଜଣ ଜିତିବାର ଥିଲେ, କିନ୍ତୁ ପାଞ୍ଚଟା ସିଟ୍ ମହତ୍ୱ। ଆ ଦେହରେ ନିଶ୍ଚିତ କଂଗ୍ରେସକୁ ବଡ ଝଟକା ଲାଗିଛି। ଗତକାଲି ଠାରୁ ହିଁ ଯୋଉ କି ମହାରାଷ୍ଟ୍ର ଯୋଉ ରାଜ୍ୟ ଯୋଉ ଭୂକମ୍ପ ଯୋଉ ଆସିବା ଦେଖାଯାଉଛି, ଯାହାକୁ ଦେଖି ନିଶ୍ଚିତ 11 ଜଣ ଶିବସେନାର ଯୋଉ ଭୋଟିଂ ଯୋଉ କି କାଲି ଫୁଟି ଯାଇଛି, ଯୋଉ କି ଦି ଜଣ ଯୋଉ ଗୁପ୍ତ ମତଦାନ କରିଥିଲେ ଶିବସେନାର, ସେ ଶିବସେନାର ଯୋଉ ଗୁପ୍ତ ମତଦାନ କରିଥିଲେ ସେ ବିଜେପିକୁ କରିଛନ୍ତି ବୋଲି ଯାହା ଜଣାପଡୁଛି। ତାହା ଦ୍ୱାରା ଯୋଉ ଏକନାଥ ସିନ୍ଦେ, ଯୋଉ ଶିବସେନାର ନଗର ବିକାଶ ମନ୍ତ୍ରୀ ଅଛନ୍ତି ଆଉ ପାଳକ ମନ୍ତ୍ରୀ, ସବୁଠାରୁ ପୁରୁଣା ଯୋଉ କି କଦାବର ନେତା ଥିଲେ, ସିଏ ତାଙ୍କର 11 ଜଣ ଶିବସେନାର ଯୋଉ କି ଏବେ not reachable ଆସୁଛି, ସମସ୍ତ 11 ଜଣ ଯୋଉ ଏମଏଲଏ ଅଛନ୍ତି, ସେ ସୁରତରେ ଗୋଟା ହୋଟେଲରେ ଥିବାର ଯାହା ସୂଚନା ମିଳିଛି। ଗତକାଲି ଯୋଉ କି ଲି ମେରିଡିଆନ, ଯୋଉ ଗୁଜରାଟର ସୁରତରେ ଲି ମେରିଡିଆନ ହୋଟେଲରେ ଗତକାଲି ରାତିରୁ ସେ ସେଠି ଅଛନ୍ତି। ସେଠି ବଡ ପୁଲିସ ବନ୍ଦୋବସ୍ତ କରାଯାଇଛି, ଗୁଜରାଟ ପୁଲିସ ତରଫରୁ ବି ମୋଟା ବନ୍ଦୋବସ୍ତ କରାଯାଇଛି, ଯାହାକୁ ନିଶ୍ଚିତ ଏକନାଥ ସିନ୍ଦେକୁ ଯୋଉ ତାଙ୍କର ଯୋଉ ଶିବସେନା ଉପରେ ଯୋଉ ନାରାଜ, ଯୋଉ ତାଙ୍କୁ ଆଗରୁ ହିଁ ତାଙ୍କୁ ଦବା ଯାଇଥିବା ଯାହା ସୂଚନା ମିଳୁଛି, ଏକନାଥ ସିନ୍ଦେକୁ ଆଗକୁ ବଢାଯାଇନି।
କିନ୍ତୁ ସୁରେଶ, ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହକୁ ଓହ୍ଲାଇଥିବାର କୁହାଯାଉଛି 10ରୁ 12 ଜଣ ବିଧାୟକ, ଏବଂ ଏହି ବିଧାୟକ ଯଦି ଦଳକୁ ବା ଯେଉଁ ଗଠବନ୍ଧନକୁ ନ ଫେରନ୍ତି, ତାହେଲେ କ'ଣ ରାଜନୈତିକ ଅସ୍ଥିରତା ଦେଖାଦେଇପାରେ ଏବଂ ମହାବିକାଶ ଅଘାଡ଼ି ସରକାର ପାଇଁ କ'ଣ ସଙ୍କଟ ସୃଷ୍ଟି କରିପାରେ?
ନିଶ୍ଚିତ ଯୋଉ କି ଆଉ ଥରେ ଦେଖିବାକୁ ଗଲେ ରାଜ୍ୟସଭାର ପରେ ଏବେ ବିଧାନସଭାରେ ବି ଦେବେନ୍ଦ୍ର ଫଡନବିସ ଯୋଉ କି ଆର ଯୋଉ ନେତୃତ୍ୱ କରୁଛନ୍ତି, ଦେବେନ୍ଦ୍ର ଫଡନବିସ ଏବେ ଦେଖିବାକୁ ଗଲେ ଚାଣକ୍ୟ କୁହାଯିବ, ଯୋଉ କି ମହାରାଷ୍ଟ୍ର ରାଜନୀତିରେ ଯୋଉ ଶରଦ ପାୱାରକୁ ବି ସିଏ ପଛକୁ କରିଦେଇଛନ୍ତି। ଯାହା ଏବେ ଯାହା ଦେଖାଯାଉଛି, ତାକୁ ନିଶ୍ଚିତ ମହାବିକାଶ ଆଘାଡି ସରକାର ଉପରେ ଅସ୍ଥିରତା ଦେଖାଯାଉଛି, ଯୋଉ କି କଂଗ୍ରେସ ବି ଆଜି ତାର ମନ୍ଥନ କରିବ। ଯୋଉ କି ପ୍ରଦେଶ ଅଧ୍ୟକ୍ଷ ନାନା ପଟୋଲେ ଯେତେବେଳେ ଇଲେକ୍ସନ ଥିଲା, ସେତେବେଳେ ସେ ନାଗପୁର ପଳେଇଥିଲେ, ସେ ଏଠି ଉପସ୍ଥିତ ନଥିଲେ। ଏଭଳି ପରିସ୍ଥିତି ଦେଖାଯାଉଛି, ଯୋଉ କି କଂଗ୍ରେସର ମହାବିକାଶ ଆଘାଡିର ଦି ଜଣ ଏନସିପିର ଆଉ ଦି ଜଣ ଶିବସେନାର ଆସିଛନ୍ତି। କଂଗ୍ରେସ ତା ଦେହରେ ହାରିଯାଇଛି। କଂଗ୍ରେସ ହାରିଗଲା ପରେ ଯୋଉ ବିଜେପିକୁ ସେ ସିଟ୍ ମିଳିଲା, ତା ନିଶ୍ଚିତ ଅସ୍ଥିର ଦେଖାଯାଉଛି, ଯାହାକୁ ଦେଖି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗତକାଲି ରାତିଠାରୁ ବର୍ଷା ବଙ୍ଗଳାରେ ସେ ମାରାଥନ ବୈଠକ କରିଛନ୍ତି ଆଉ ସମସ୍ତଙ୍କୁ ଏବେ ଜାରି କରିଛନ୍ତି ଶିବସେନାର ଆନ୍ଦାର ଠିଆ ପାଇଁ। କିନ୍ତୁ 12 ଜଣ, 13 ଜଣ ଯୋଉ ବିଧାୟକ ଅଛନ୍ତି, ସେ ଏବେ ଲି ମେରିଡିଆନ ହୋଟେଲ ଯୋଉ ସୁରତରେ ଅଛନ୍ତି।
ଓକେ, ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ। ବିଧାନ ପରିଷଦ ଭୋଟିଂରେ କ୍ରସ୍ ଭୋଟିଂ ପରେ ବର୍ତ୍ତମାନ ମହାବିକାଶ ଅଘାଡ଼ିର 10ରୁ 12 ଜଣ ବିଧାୟକଙ୍କର ମିଳୁନି ପତ୍ତା। ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସେମାନେ ବିଦ୍ରୋହକୁ ଓହ୍ଲାଇଥିବାର ମଧ୍ୟ କୁହାଯାଉଛି। ତେଣୁ ତାଙ୍କୁ କିଭଳି ବୁଝାଯାଇପାରିବ, ବୁଝେଇ ପୁଣି ଗଠବନ୍ଧନକୁ ଫେରେଇ ଅଣାଯାଇପାରିବ, ସେ ନେଇ ଚେଷ୍ଟା ଆରମ୍ଭ କରିଦେଇଛନ୍ତି ଶିବସେନା ଏବଂ ଏନ୍ସିପି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏନ୍ସିପିର ନେତା ଶରଦ ପାୱାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଡକାଇଛନ୍ତି।